ଆଜ୍ଞା, ଆମର 2 ମାସ ହେଇଗଲା, ଆମର ଲାଇନ୍ ମାନେ ଅବଶ୍ୟ ନାହିଁ, ଆମେ ଅନ୍ଧାରରେ ଅଛୁ। ଟ୍ରାନ୍ସଫର୍ମର କ'ଣ ଜଳିଗଲା କି କେମିତି ହେଲା, ଏଥି ଯୋଗୁଁ ଲାଇନ୍ ଆମର ନେଇନ। ହେଲେ ଆମେ ଅନ୍ଧାରରେ ଅଛୁ ଆଜ୍ଞା, ଆମେ କେମିତି ଚଳିମୁ? ଏଇଟା ଆପଣ ଟିକେ ଉପାୟ କରିବେ। ସଫଳତା କୁଡ଼ୁପାଣି ନାମ କହିବି। ମୋର ନାମ ଆଜ୍ଞା ତୁଲା ବାରୁଆ ଉରାମ।
ସାର୍, ନମସ୍କାର ସାର୍।
କିଛି କହୁଛନ୍ତି?
ହଁ, କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣ ଜବ୍ କରନ୍ତି ନାଇଁ କି? ହଁ, ପର ଡେ କେତେ କଲେକ୍ସନ୍ ଆପଣଙ୍କର ହୁଏ?
ଗୋଟେ 13ଟା, 17ଟା, 19ଟା, 22ଟା।
ହଁ, ଅଫିସରେ କେତେଟା କଲେକ୍ସନ୍ ଦେଲେ ଅଫିସ୍ ବାଲା ଖୁସି ହୁଅନ୍ତି?
20ଟାରୁ 25ଟା ଦେଲେ ଟିକେ ଖୁସି ହୁଅନ୍ତି। ତାଠୁ ତତୋର୍ଧିକ ଅଧିକ ହେଲେ ପ୍ରାଇଜ୍ ଦିଅନ୍ତି, ଗୁଡ୍ ବୋଲି, ଭେରି ଗୁଡ୍ ବୋଲି କହନ୍ତି।
ଆଉ ଯଦି 5ଟା ହୁଏ?
5ଟା ହେଲେ ନା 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 କାହିଁରେ ଯାଉ ନା ଘରେ ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା, କହିହେବନି, ସେ ନ କହିବା ଭଲ।
ନ କହିବା ଭଲ ନାଇଁ କି? ହଁ, ଏବେ ହେଲା କେଉଁ ଫିଲ୍ଡରେ ଅଛନ୍ତି ଆପଣ?
ମୁଁ ଶିଶୁଡ଼ିର ଗୋଟେ ଜଙ୍ଗଲ ଭିତରେ ମୋର ଅତି ଘନିଷ୍ଠ ବନ୍ଧୁ ଆଶିଷ କୁମାର ଆଉ ମୋର ପାର୍ଶ୍ୱଦ ବନ୍ଧୁ, ଅତି ପାର୍ଶ୍ୱଦ ବନ୍ଧୁ ଆମର ଦେବରାଜ କିଷାନ ସହିତ ଡ୍ୟୁଟି କରିବାକୁ ଆସିଛି।
ଆଉ
ଦିନ 9ଟାରୁ ବାହାରିଛି ଖାଇ ପିଇକିନା ଯେ ଏପର୍ଯ୍ୟନ୍ତ ପାଣି ଟୋପେ ମୁଖରେ ଦେଇନାହିଁ।
ସମୟ କେତେଟା ହେଲାନି ଏବେ?
ବର୍ତ୍ତମାନ 3ଟା, 4ଟା ବାଜିବାକୁ 20 ମିନିଟ୍, 15 ମିନିଟ୍ ଅଛି। ଆଉ ପାଣି ଫାଣି ମିଳିବ କି ନାହିଁ, ରାସ୍ତାରେ ଟପକିକି ବି ଯିବି କି ପହଞ୍ଚିବି କି ନାହିଁ ପଣେଇ, ରାସ୍ତାର ଏମିତି ଅବସ୍ଥା।
ଆମେ ଏବେ ଯାଉଛୁ ସିସଡ଼ି ମେନ୍ ରୋଡ଼ରୁ ଜଙ୍ଗଲ ଭିତରକୁ, ପାଖାପାଖି 1.5 କିଲୋମିଟର ହେବ, ଯେଉଁଠି ଚାରି ପାଞ୍ଚ ଘର ଅଛି, ତାକୁ ବିଲ୍ ଦେବା ପାଇଁ ଯାଉଛୁ। ଆଗରେ ଯାଉଛନ୍ତି ଆମ ଜଗନ୍ନାଥ ଭାଇ, ଆଉ ଏପଟେ ପଛରେ ଅଛନ୍ତି ଆଶିଷ।
ପୁରା ଚାରିଆଡ଼େ ଜଙ୍ଗଲ ରାସ୍ତା, ଯିବା ଆସିବା ପାଇଁ ସୁବିଧା ନାହିଁ। ହିଡ଼ ମାଧ୍ୟମରେ ଯିବାକୁ ପଡ଼ିବ। ଆଉ ସବୁଆଡ଼େ ଖାଲି ଜଙ୍ଗଲ।
ହେବ ତ ଇଲେକ୍ଟ୍ରିକ୍ ବାଲାର ଡ୍ୟୁଟି ବଡ଼େ ମୁସ୍କିଲ ଶଳା, ପାଣି କାଦୁଅ କିଛି ମାନୁନାହାନ୍ତି। ଆଉ କେତେ ଦୂର ଜଗନ୍ନାଥ ଭାଇ?
ଏବେ ତ ଦେଖାଗଲେ ତ ଜଙ୍ଗଲଟା ତ କୁଆଡ଼େ ତାର ପତା ମିଳୁନି।
ପାଖାପାଖି 1 କିଲୋମିଟର ଚାଲି ଚାଲି ଆସିଲୁନି, ତଥାପି ଘର ଦେଖାଯାଉନି। ଗାଁ ଲୋକଙ୍କୁ ପଚାରିଲେ ସେ ସିଧା ଯାଅ, ଜଙ୍ଗଲ ପାର ହେଇକି ଘର ଅଛି। ପାଖାପାଖି 1 କିଲୋମିଟର ଚାଲିକି ଆସିଲା ପରେ ଆମେ ପାଇଲୁ ଦୁଇ ଚାରିଟା ଘର, ଯେଉଁଟାକି ଏବେ ରିଡ଼ିଂ କରିବାକୁ।
କେତେ ଘର ଅଛନ୍? 7ଟା ନା 10ଟା?
କେତେ ଦୂର? ସବୁ ଆସିଛନ୍ତି କଲେକ୍ସନ୍ ଡ୍ୟୁଟିରେ ଇଲେକ୍ଟ୍ରିକ୍ ଡିପାର୍ଟରୁ, ଯେଉଁଟାକି ବଣେଇ ଏରିଆରୁ ଆସିଛନ୍ତି ସିସଡ଼ିକୁ। ସିସଡ଼ି ମେନ୍ ରାସ୍ତାରୁ ପାଖାପାଖି 4ରୁ 5 କିଲୋମିଟର ଚାଲି ଚାଲି ଆସିବ। ପାଖାପାଖି 30ଟା ଡ୍ୟୁଟି, 30ଟା ଡ୍ୟୁଟି ଭିତରେ ପର ଡେ 30 କିଲୋମିଟର ସେମାନେ ଧାଆନ୍ତି ଡ୍ୟୁଟି ପାଇଁ। ତାଙ୍କ ଟାର୍ଗେଟ୍ ହେଉଛି 25-30ରୁ ଉପରେ MR ଦେଖେଇବାର ଅଛି।
ଆଜ୍ଞା, କଣ୍ଟା, ଝାଞ୍ଜି, ପବନ, ବର୍ଷା ଦେଖୁଛନ୍ତି?
ଓ ତେରି, କଣ୍ଟା ନାଇଁ କି?
ଫୁଟି ହେଇଯାଉଛି, ଗୋଡ଼ ଫୁଟି ଯାଉଛି, ଗୋଡ଼ କାଦରେ ପଶି ଯାଉଛି, ଚପଲ ଛିଣ୍ଡି ଯାଉଛି, ରହିଯାଉଛି।
ତଥାପି ତଥାପି ଏଇଠି।
ବାହାରୁ ନାହିଁ। ତଥାପି ଏଇଠି।
ହଁ, କାମ ସେଇଟା ନାଇଁ କି? ଏତେ ପ୍ରେସରାଇଜ୍ ଭିତରେ ଗୋଟେ ମାନେ କଷ୍ଟମରଠୁ ପଇସା କଲେକ୍ସନ୍ କରିବାରେ କେତେ ପ୍ରେସର ପଡ଼େ?
ପଇସା କଲେକ୍ସନ୍ କରିବା ପାଇଁ ଭାରି କଷ୍ଟ। କେଡ଼େ କଷ୍ଟରେ ସେମାନେ ଆଣନ୍ତି, ତାଙ୍କର ଦୁଃଖ ନିର୍ଯାତନା ଦେଖି କେଉଁଠୁ କଲେକ୍ସନ୍।
କୋଉଠି ଅଛି ଆଉ?
ମୁଁ ତ ଜାଣିନି, ଦେଖାଯାଉଛି ଜଣେ ବୃଦ୍ଧ ଲୋକ, ସେ ମା ଜଣେ କହିଲେ ଏଇ ପାଖରେ କେଉଁଠି ଅଛି।
ପାଖରେ କୋଉଠି ଅଛି ନାଇଁ କି? ହଉ, ଠିକ୍ ଅଛି, ଦେଖିବା।
ଚାଷବାସ କରୁଛନ୍ତି, ତାଙ୍କୁ ପଚାରୁ, ମିଳିଯିବ କାଳେ। ରାସ୍ତାଟା କୁଆଡ଼େ କିଛି ଘର ଯଦି ମିଳିଯାଆନ୍ତା, ଏମାରଟା 15ଟା ହେଇଯାଆନ୍ତା, କିଛି ନହେଲେ ଆମ ଆଜି ଚାକିରିଟା ବଞ୍ଚିଯିବ।
ବଞ୍ଚିଯାନ୍ତା ନାଇଁ କି? ଆଉ ଆଶିଷ, ତମର ଆଜି କଲେକ୍ସନ୍ MR କେତେ ହେଇଛି?
ସେଇ ଦାଦା ଯାହା କହିଲେ ସେଇ ଅନୁସାରେ ହେଇଛି ଆଉ।
5-7ଟା ଖଣ୍ଡେ ହେଇଛି ନାଇଁ କି?
ଆଗ ଦେଖ, ଘର ଗୋଟେ ବି ଦେଖା ନାଇଁ ଯିବା।
ଠିକ୍ ଅଛି, ଯାହା ହଉ।
ଘର କେନାଟା ଅଛି ଗୋ?
କେତେଟା କେତେ ଘର ଭାଇ ଭିତରେ? ଛଅଟା କେତେ ଘର ନାଇଁ କି?
ଘର ଲୋକ ଅଛନ୍ତି ତ।
ମେନ୍ ରୋଡ଼ କେନ୍ତା ଯାଅ ଏଠୁ? ସବୁ ପୁରା ତ ଜଙ୍ଗଲ ଗାନି ସବୁଆଡ଼େ। ନାଳ, ଓ ହଁ, ନଦୀ ବଢ଼ି, ନାଳ ବଢ଼ି ସମୟରେ ଅସୁବିଧା ହେଉଥିବ ଯିବା ଲାଗି ନାଇଁ କି?
ହେଲେ ଏବେ ରୁଆ ଧାନ ଚାଷ।
ଲାଇନ୍ ଠିକ୍ ରହୁଛି ତ? ଓହୋ, ଏଟା ସେ କାଣା ଗଛ ଫଛ ପଡ଼ି ଦେଉଥିବ, ସେଥିପାଇଁ। ଠିକ୍ ଅଛି, ଯଦି ଲାଇନ୍ କଟିଯାଏ, କିଛି ହେଲା ହେଲେ 1912ରେ କଲ୍ କରିବ, କମ୍ପ୍ଲେନ୍ ଦେବ। ଆଉ ମିଟର ରିଡ଼ିଂ କରିଯିବା ସମୟରେ ଆମେ କିଛି ପାଇଲୁ ଲୋକଙ୍କୁ, ତାଙ୍କ ସହିତ କିଛି କଥାବାର୍ତ୍ତା ହେଲୁ। ଏବେ ଆଗକୁ ଯାଉଛୁ ରିଡ଼ିଂ ପାଇଁ। ଆଗରେ ଆମ ଯାଉଛନ୍ତି ଦୁଇ ଜଣ, ଯେଉଁଟାକି କଲେକ୍ସନ୍ ପର୍ସନ୍। ଆଗରେ ଅଛନ୍ତି ଜଗା ଭାଇ। ଆମେ ପହଞ୍ଚି ଗଲୁନୁ।
ସେଇଟା କେମିତି କ'ଣ ଯିବା? ମିସେସ୍ କାଲି ବୋଧେ ଛୁଆମାନେ ପଚାରୁଥିଲେ ଏଇଟା କରିବା ପାଇଁ।
କେତେ କୁଆଡ଼େ? ଇଆଡ଼େ ଘର କି ଇଆଡ଼େ ଘର? ଆମେ ପାଖାପାଖି ଚାଲି ଚାଲି ଆସିଲୁଣି 2-3 କିଲୋମିଟର, କେତେ ଘର ପାଇବାର ନାହିଁ। ଓ, ଘର ସବୁ ପାହାଡ଼ ଉପରେ।
ଟିକେ ବଢ଼ଲା ହେଲେ ପଇସା ଦେବେ କି ନାହିଁ ଠିକ ଠିକଣା ନାହିଁ, ଏତେ ଦୂର ଚାଲିଗଲାଣି ନା।
ଜଗନ୍ନାଥ ଭାଇ, ଆପଣଙ୍କର ଆଜି କଲେକ୍ସନ୍ କେତେଟା ହେଇଛି ଆଜିକା ରେଟ୍ କୁହ ତ?
ଜମା 7ଟି ଆଜ୍ଞା।
7ଟା। କେତେଟା ଘର ବୁଲା ପରେ 7ଟା କଲେକ୍ସନ୍ ହେଇଛି?
ପାଖାପାଖି 40।
40?
20।
20 ଘର ବୁଲିଛ? ମିନିମମ୍ 50 55।
ପାଖାପାଖି 50ରୁ 60 ଘର ବୁଲିଥିବେ।
50ରୁ 60 ଘର ବୁଲିଲା ପରେ 7ଟା କଲେକ୍ସନ୍ ହେଇଛି, ନାଇଁ କି? ଆଉ ଆଶିଷ, ତୁମର କଲେକ୍ସନ୍ କେତେଟା ହେଇଛି ଆଜି?
ଯାହା କହିଲେ ଦାଦା।
ସେଇ 7।
ଆମର ତ ଅଛି ଆଉ।
ସେଇ 7ଟା, ନାଇଁ କି? ଆମ ପାଖରେ ଦୁଇଟି କଲେକ୍ସନ୍ ପର୍ସନ୍ ଅଛନ୍ତି, ଯିଏକି 60-70 ଘର ବୁଲିଲା ପରେ 5ରୁ 7ଟା କଲେକ୍ସନ୍ ହେଉଛି।
ହଁ, ହ୍ୟାଲୋ ଦେବରାଜ ବାବୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ହଁ, କୁହନ୍ତୁ।
ଆପଣଙ୍କୁ ବଣେଇରୁ ମାନେ କେଉଁଠୁ ଆସିଥିଲେ ଯେ?
ହଁ, ବଣେଇରୁ ଆସିଛୁ ପରା। ବଣେଇରୁ ପାଖାପାଖି ଏଇଟା ହେବ 18-19 କିଲୋମିଟର ହେବ, ସିସଡ଼ି ଆସିଛୁ।
କେଉଁ ଡିପାର୍ଟମେଣ୍ଟରେ କାମ କରନ୍ତି?
ମିଟର ରିଡିଂ ଡିପାର୍ଟମେଣ୍ଟରେ କାମ କରୁଛି। ମିଟର ରିଡିଂ ଡିପାର୍ଟମେଣ୍ଟ କାମ କରୁଛି। ସିସଡ଼ି ଏରିଆକୁ ମୋତେ ପଠାଇଛନ୍ତି। ସିସଡ଼ି ଏରିଆ ଆମେ ଏବେ ଅଛୁ ଯେଉଁଠି, ସିସଡ଼ିର 4-5 କିଲୋମିଟର ଦୂରରେ ଯେଉଁ ଜଙ୍ଗଲଟା ଅଛି, ସେ ସବୁ ଯେଉଁ ବସ୍ତି, ଏଠି କେତେଟା ଦୁଇଟା ତିନିଟା ଘର ପାଇଁ ଆମେ ରିଡ଼ିଂ ପାଇଁ ଆସିଛୁ। ଦୁଇ ତିନିଟା ଘର ରିଡ଼ିଂ କରିକି ଆମେ ଯିବୁ।
କେତେ ଦିନ ହେଲାଣି ଏମିତି ଡ୍ୟୁଟି ଆସୁଛନ୍ତି?
ହେଲା, ଏଇଟା 3-4 ଦିନ ହେଉଛି ଏଇ ଫିଲ୍ଡକୁ ଆସିଛୁ ସିସଡ଼ି। ଆମ ବାକି ଫିଲ୍ଡ ଗୁଡ଼ା ସବୁ ଟାଉନ୍ ଭିତରେ ଅଛି, କିନ୍ତୁ ଏ ଫିଲ୍ଡଟା ସବୁଠୁ କଷ୍ଟକର ଫିଲ୍ଡ ବୋଇଲେ ସିସଡ଼ି ଫିଲ୍ଡ, ଯେଉଁଟାକି ଦେଖ ତୁମେ ଜଗା ଭାଇ କହୁଥିଲେ କି 60-70ଟା ରିଡ଼ିଂ କଲା ଭିତରେ, 60-70 ଘର ଗଲା ଭିତରେ 7ଟା 6ଟା କଲେକ୍ସନ୍ ହେଉଛି। ସେ ଭିତରେ ରିଡ଼ିଂ ବାଲା ହେଉଛି 90ଟା 100ଟା ଘର ଗଲା ପରେ 40 ମାନେ 30ଟା 40ଟା ଘରେ ଲୋକ ଅଛନ୍ତି, ଯେଉଁଟାକି ରିଡ଼ିଂ ମାନେ ରିଡ଼ିଂ ନେଇ ହେଉଛି। ଆଉ ବାକି 20-30 ଘର ଲକ୍ ପଡ଼ିଛି, କାହା ଘରେ ମାନେ କରେଣ୍ଟ ନାହିଁ, କାହା ଘରେ ମିଟର ଉପରେ ଅଛି, ସେମିତି ଅଛି। ଚାଲ ଦେଖିବା କେମିତି ଅଛି।
ଗୋଟେ ଜିନିଷ ମୁଁ ପଚାରିବି ଆପଣଙ୍କୁ।
କୁହନ୍ତୁ।
ଆପଣଙ୍କର ଏଠିକାର ଲୋକମାନଙ୍କର ସମର୍ଥନ କେମିତି?
ସିସଡ଼ିର ଲୋକମାନଙ୍କ ସମର୍ଥନ ତ ବହୁତ ବଢ଼ିଆ, କିନ୍ତୁ ଘର ଗୁଡ଼ା ସବୁ 1 କିଲୋମିଟର, 1.5 କିଲୋମିଟର, କେମିତି 500 ମିଟର, ସବୁ ଦୂର ଦୂରରେ ଘର ଅଛି। ସମର୍ଥନ ବହୁତ ବଢ଼ିଆ, ସମର୍ଥନ ପାଇଁ ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ଆସନ୍ତୁ, ଆମେ ଏବେ ଦେଖିବା ଆଉ କିଛି ଘର।
ଆଜ୍ଞା, thank you sir.
ହଁ, thank you. ଏବେ ଆମେ ଆସିଥିଲୁ ମିଟର ରିଡ଼ିଂ ପାଇଁ ସିସଡ଼ି। ସିସଡ଼ିର ଏଟା ହେଉଛି ପଣ୍ଡରୁ କିଷାନ ତ, ପଣ୍ଡରୁ କିଷାନ ଘର, ଯେଉଁଟାକି ତାଙ୍କ ଘରେ ମିଟର ଲାଗିଛି। ମିଟର ନମ୍ବର ମାରିଲା ପରେ ଆମର ଡାଟାରେ ଆସୁନି। ପୁରୁଣା ବିଲ୍ ନାହିଁ ତ? ଓହୋ, ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଯାଇଥିଲୁ ଗୋଟେ ଘରେ, ଯାହାକି ମିଟର ଲାଗିଥିଲା, କିନ୍ତୁ ଡାଟା ମାନେ ଡାଟା ବେସରେ ଆସିଲାନି। ମିଟର ନମ୍ବର ମାରିଲା ପରେ କନଜୁମର ନମ୍ବର ବି ତାଙ୍କ ଘରେ ନାହିଁ। ତାଙ୍କ ଘରେ ପଚାରିଲା ପରେ ତାଙ୍କ ଘରେ କହିଲେ ଆମ ପାଖରେ ବିଲ୍ ପେପର୍ ନାହିଁ, 4-6 ମାସ ହେବ। ଏବେ ଯାଉଛୁ ଆଉ ଗୋଟେ ଘରକୁ। ମାଉସୀ, ମିଟର କେଉଁଠି ଲାଗିଛି? ଇଲେକ୍ଟ୍ରିର ମିଟର କେଉଁଠି ଲାଗିଛି? ଗୋଟେ ଘର କି ସେଇଟା ଏଇଟା? ହଁ, ବସି ତ ଆମେ ମିଟର ଦେଖିକି ଆସିଛୁ ହେଲା। ଏବେ ଆମେ ରିଡ଼ିଂ କରୁଛୁ। ଏଇଟା ହେଉଛି ମିଟର। ମିଟର ରିଡ଼ିଂ ଦେଖି ସାରିଲା ପରେ ଆମ ମୋବାଇଲରେ ରିଡ଼ିଂ ନେବୁ। ଏଇଟା ହେଉଛି ରାମଚନ୍ଦ୍ର କିଷାନ ଘର ସିସଡ଼ିର। ତାର ଡାଟା ଏବେ ନେଉଛୁ। ରିଡ଼ିଂ ଆମେ ନେଇ ସାରିଲୁ। ଏବେ ଆମ ମେସିନ୍ରୁ ପ୍ରିଣ୍ଟ ବାହାରିବ। ଏଇଟା ହେଉଛି ମେସିନ୍। ଡାଟା ମାରିଲୁ, ପ୍ରିଣ୍ଟ ମାରିଲୁ।
ରାଜା ପେମେଣ୍ଟ ଦେଲେ।
ବୟସ୍କ ମାଟି ଚେୟାର ମୋତେ ଦେଲେ ବସିବା ପାଇଁ ଏବଂ ନିଜେ ଉଠିଗଲେ। ଭାରି ଖାତିର କଲେ, ସମ୍ମାନ ଦେଲେ।
ହେଲେ ପେମେଣ୍ଟ ଦେଲେ?
ପେମେଣ୍ଟଟି ତାଙ୍କର ନାହିଁ। ହାଣ୍ଡି ଡେକ୍ଚି ବରଂ ନେଇଯାଅ, କିନ୍ତୁ ପଇସାଟି ନାହିଁ। ଆମେ ସେଇ ଶିଶୁଡ଼ିରୁ 6-7 କିଲୋମିଟର ହେବ।
6-7 କିଲୋମିଟର ଆମେ ଚାଲିକି ଆସିଛୁ କି ମିଟର ରିଡ଼ିଂ ନେଲୁ, ସବୁ ସରିଲା, ଚେୟାର ବି ପଡ଼ିଲା, କିନ୍ତୁ କଲେକ୍ସନ୍ ବେଳକୁ ନାମ ନାହିଁ।
କେତେ ଉଠିଛି 2 ମାସରେ?
2 ମାସରେ ବେଶୀ ନାହିଁ, 200 ଟଙ୍କା ଆସିଛି। 200 ଟଙ୍କା କିନ୍ତୁ ଦେବା ପାଇଁ ନାରାଜ। ଏଇ ହେଉଛି ଆମର କଲେକ୍ସନ୍ ପର୍ସନ୍ ଆଉ ମିଟର ରିଡ଼ରର ଦୁଃଖର
ପ୍ରୋବ୍ଲେମ୍, ଦୁଃଖ।
ଦିନ ଗୋଟା ଖଟିବ, ଏପଟେ ଖଟିଥିବ, କିନ୍ତୁ ସୁପରଭାଇଜର କହିବ ତୁ ଡ୍ୟୁଟି ଯାଇନୁ, କ'ଣ ତୁ କାମ କରିନୁ? 5 କିଲୋମିଟର, 6।
କା ନାଁରେ ଅଛି?
ଧାଇଁ ଧାଇଁ ଗୋଡ଼ ସବୁ ଫୁଲିଗଲାଣି।
ନା କୁହ।
କିରେ ରବି?
କିଷାନ।
ଓହୋ, ଅଛି ରବି। ପାଖାପାଖି ରିଡିଂ କାମ ସରିଗଲା। ଆଉ କେତେଟା ଘର ରହିଲା?
ଉପରେ ଦେଖାଯାଉଛି କେତେ ଗୁଡ଼ିଏ ଘର। ପାହାଡ଼ ପାହାଡ଼ ଚଢ଼ିକି ଗଲେ ଜଣାପଡ଼ିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଘର।
ବାଇପାସ୍ ରାସ୍ତା କୋଉଟା ଅଛି ରାସ୍ତାକୁ ବାହାରିବା ପାଇଁ?
ବାଇପାସ୍।
ସର୍ଟକଟ୍ ରାସ୍ତା।
ସେପାରେ ଯିବ ଆଉ।
ଏଇଟା ହେଉଛି ବିଲ୍। ଆମେ ରିଡ଼ିଂ କାଟି ସାରିଲା ପରେ ଏଠି ପ୍ରିଣ୍ଟ ବାହାରେ ମେସିନ୍ରେ, ପ୍ରିଣ୍ଟର ମେସିନ୍। ଲମ୍ବା ବାହାରିବ 2ରୁ 3 ହାତ ଲମ୍ବା।
କେତେ ଲମ୍ବା ବାହାରେ ଅଛି?
ଆରେ ଥରକେ ଥର ଆସିଲେ ପଇସା ନେଉଛନ୍ତି।
କେତେ ଲାଷ୍ଟ ପେମେଣ୍ଟ କେବେ ନିଆଯାଇଥିଲା ଦେଖିଦେବା। ଏଇଟା କାହାର ବିଲ୍ ଜଗା ଭାଇ?
ଏଇଟା ରବି କିଷାନ। ଆପଣଙ୍କ ନାଁଟା?
ମୋର ଯମୁନା।
ତାଙ୍କ ସ୍ତ୍ରୀଙ୍କ ନାଁ ଯମୁନା ଦେବୀ।
ହଁ, କୋଉଟା, କୋଉ ଗାଁ?
ଶିଶୁଡ଼ିର ପୂର୍ବା ପର୍ବତ ପାହାଡ଼ ଉପରେ ରହିଛନ୍ତି, ବସା କରିକିନା ଛୁଆ ପିଲା ନେଇ ରହୁଛନ୍ତି।
ଟାଙ୍ଗରାପା ଟୁଲାଡାମର।
ଟାଙ୍ଗରାପଡ଼ା।
ଟାଙ୍ଗରାପୋଷ୍ଟ ଟୁଲାଡାମା।
ହଁ, ଠିକ୍ ଅଛି, ବିଲ୍ ଦେଇଦିଅ ଆଉ ଚାଲନ୍ତୁ ଅଲଗା ଜାଗା ଯିବା ବିଲ୍।
Thank you.
ସେ 200 ଟଙ୍କା କେତେ ପେମେଣ୍ଟ କରିଦିଅ 2 ମାସରଟା।
ଓହୋ, କୁଣିଆଟା।
ହଉ। ଯେ ନେମାରଟା ବଢ଼ୁଛି ତ ଆଉ କୁହନି। 3 କିଲୋମିଟର ଉପରେ ଚଲେଇ ଚଲେଇ ଆଣିଲ, ନାଳ ଫାଳ ସବୁ ଡେଗେଇ ଡୁଗାକିରି ଏ ଘରେ ପହଞ୍ଚିଲା ବେଳକୁ ମୁଇଁ କୁଣିଆ ଆସିଛେ, ପଇସା ନାହିଁ, ଆଉ ଦିନ ଆସ ବୋଇଲେଣି ଆଉ।